ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟ୍ୟାରୋ ରିଡର ବିଦ୍ୟାଧର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କାର୍ଯ୍ୟକ୍ରମରେ ଉପସ୍ଥାପନା ଆଣିଛି କୁମ୍ଭ ରାଶିକ ସମ୍ପର୍କରେ କହିବି, ଯେ କି ମାର୍ଗଶିର ମାସ ବା ନଭେମ୍ବର ମାସ 16 ତାରିଖ ଠାରୁ ମୋର ଏହି କାର୍ଯ୍ୟକ୍ରମର ଷ୍ଟାର୍ଟିଂ ହେବ, ଯେ କି ମାର୍ଗଶିର ମାସର ପ୍ରଭାବ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। କୁମ୍ଭ ରାଶିଙ୍କର ସମୟ ମାର୍ଗଶିର ମାସରେ କିପରି ସମୟ ଅତିବାହିତ ହେବ, 4ଟି ସପ୍ତାହରେ ମାସଟି ଶେଷ ହେବ। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ, 4ଟି ସପ୍ତାହ ଭିତରେ ମାସଟି ଅତିକ୍ରମ କରିସାରିଲା ପରେ ପରିଶେଷରେ ଆଉ ଏକ କାର୍ଡ଼, ଯିଏକି ମାର୍ଗଶିର ମାସରେ ମା ଲକ୍ଷ୍ମୀ ଧରାପୃଷ୍ଠକୁ ବିଦ୍ୟମାନ କରୁଛନ୍ତି। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟିରୁ କ'ଣ ଆପଣଙ୍କ ଭାଗ୍ୟଫଳ ଆସିବ ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଦେଖିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମାତ୍ର ଆପଣଙ୍କ ଜୀବନକାଳୀନ ପାଇଁ ଏଇ ମାର୍ଗଶିର ମାସର ବା ନଭେମ୍ବର 16 ତାରିଖ ଠାରୁ ମୋର ଏଇ କାର୍ଯ୍ୟକ୍ରମର ଉପସ୍ଥାପନା ଆପଣ ଜାଣିପାରିବେ, ଯାହାକି 5ଟି କାର୍ଡ଼ ମୁଁ ବାହାର କରିବି। 5ଟି କାର୍ଡ଼ରେ ପଞ୍ଚମହାଭୂତ ତତ୍ତ୍ୱ ଅନୁସାରେ ମୁଁ ଆପଣମାନଙ୍କୁ କହିବି। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏଇ ପଞ୍ଚମହାଭୂତ ଅନୁସାରେ ଆମର ପିଣ୍ଡ ସୃଷ୍ଟି ହେଇଛି। ଏଇ ପଞ୍ଚମହାଭୂତ ଅନୁସାରେ ମୁଁ ଆପଣଙ୍କର ଏଇ କୁମ୍ଭ ରାଶିର ଭାବର ସ୍ୱରୂପ ମୁଁ କହିବି, କ'ଣ ଘଟଣା ସବୁ ଘଟିବ, କେଉଁ ତାରିଖରେ କ'ଣ ଘଟିବ, ଆପଣ ତାକୁ ନୋଟ୍ କରିକି ରଖିବେ, ମୁଁ ତାକୁ ମଧ୍ୟ କହିବି। କୁମ୍ଭ ରାଶିର ଅଧିପତି ଗ୍ରହ ଶନିଙ୍କ ବିଷୟରେ ମୁଁ କହିବି, ଶନିଙ୍କ ପ୍ରଭାବରେ କ'ଣ ଆପଣଙ୍କର ଘଟଣା ଦୁର୍ଘଟଣା ଜୀବନ କାଳ ଭିତରେ ଆଲୋଡ଼ନ ସୃଷ୍ଟି ହୋଇଥାଏ ଏବଂ ତାର ପ୍ରତିକାର ପୂର୍ଣ୍ଣ ପ୍ରତିକାର ଭାବରେ ମଧ୍ୟ କହିବି, ଆପଣଙ୍କର ଭାଗ୍ୟ ଯାହାଫଳରେ କି ପରିବର୍ତ୍ତନ ହୋଇ ଉଚ୍ଚରୁ ଉଚ୍ଚ ସ୍ତରରେ ପହଞ୍ଚି ପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ଡେରି ନକରି ଆସନ୍ତୁ ଆମେ ଆରମ୍ଭ କରିବା, ଯେ କି ମାର୍ଗଶିର ମାସ ବା ବିଛା ମାସର, ଯାହାକି ନଭେମ୍ବର 16 ତାରିଖ ଠାରୁ କ'ଣ ଆସୁଛି ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଗଶିର ମାସର ପ୍ରଥମ ସପ୍ତାହ କାର୍ଡ଼। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆସନ୍ତୁ ଆମେ ଦେଖିବା କ'ଣ ଆପଣଙ୍କର ଏଇ ମାର୍ଗଶିର ମାସର ପ୍ରଥମ ସପ୍ତାହରେ ସମୟ କିପରି ବିତୁଛି ଦେଖିବା। କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ନିଜର ମନର କଥା କମେଣ୍ଟ ବକ୍ସରେ ଲେଖିବେ। ଅଧିକ କିଛି ଯଦି ଜାଣିବାକୁ ଚାହୁଁଥାନ୍ତି, ନମ୍ବର ସ୍କ୍ରିନ୍ ଉପରେ ଦିଆଯାଇଛି, ପ୍ରତ୍ୟେକ ସନ୍ଧ୍ୟାରେ ମୋ ସହିତ ଯୋଗାଯୋଗ କରିପାରିବେ ଫୋନ୍ ମାଧ୍ୟମରେ। ଆଉ ମୋର ପ୍ରିୟ କୁମ୍ଭରାଶି, ମାଧବ ପବିତ୍ରବାଣୀ ଆପଣମାନଙ୍କ ସେବାରେ ସବୁବେଳେ ନିଶ୍ଚିତ ଅଛି। ଆପଣମାନଙ୍କର କିପରି ଭାଗ୍ୟ ପରିବର୍ତ୍ତନ ହେବ, ମୁଁ ସବୁ ପ୍ରକାର ପ୍ରତିକାର ଆପଣମାନଙ୍କୁ କହିବି। ଆପଣମାନେ ଦେଖନ୍ତୁ, କାର୍ଯ୍ୟର ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ପ୍ରଥମ ସପ୍ତାହର ମାର୍ଗଶିର ମାସର ଏଇ ଯେଉଁ ପ୍ରଥମ ସପ୍ତାହ ଆସିଛି, ଏଇ ପ୍ରଥମ ସପ୍ତାହରେ କ'ଣ ଆସିଛି ନା ଏଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆପଣଙ୍କ ରାଶିର ଅଧିପତି ଆପଣ ଜାଣିସାରିଲେଣି, ମୁଁ ବାରମ୍ବାର କହିଚାଲିଛି ଯେ କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ତେଣୁ ଆପଣଙ୍କର ନିଜ କାର୍ଡ଼ ଆସିଛି ଏଇଟ୍ ଅଫ୍ ପେଣ୍ଟାକ୍ଲସ୍। ଦେଖିନିଅନ୍ତୁ, ଆପଣଙ୍କର ଏଇଟ୍ ଅଫ୍ ଯେଉଁ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି, ଇଏ କାର୍ଡ଼ ହେଉଛି ଶନିଙ୍କର କାର୍ଡ଼। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କର ଯାହା ବି କାର୍ଯ୍ୟ କରୁଛନ୍ତି ନା କାହିଁକି, ଏକାଗ୍ରତା ନିଷ୍ଠାର ସହିତ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଆପଣ ଯଦି ହେୟ ଜ୍ଞାନ କରିବେ, ତାହେଲେ ଆପଣଙ୍କର କାର୍ଯ୍ୟ କେବେ ବି ସଫଳ ହେବ ନାହିଁ। ତେଣୁ ଆପଣଙ୍କୁ ଇଏ କର୍ମର କାର୍ଡ଼ ଆସିଛି, ଶନି ନ୍ୟାୟର ପ୍ରତୀକ। ସେ କର୍ମକୁ ସଦାବେଳେ ଦୂରଦୃଷ୍ଟିରେ ଦେଖିଥାନ୍ତି, କର୍ମ ଦେଖିଣ ଶନି ଫଳ ପ୍ରଦାନ କରିଥାନ୍ତି। ତେବେ ମୋର ପ୍ରିୟ କୁମ୍ଭ ରାଶି, ତେଣୁ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଇଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ପାଇବା, ନୂଆ ସଫଳତା, ନୂଆ ବିଜନେସ୍, ନୂଆ ପ୍ରେମ, ନୂଆ ସମ୍ପର୍କ, କିଛି ବି ନୂଆ ନିଶ୍ଚିତ ଭାବରେ ଯେଉଁ ଦିଗରେ ଆପଣ ଉଦ୍ୟମ ଜାରି ରଖିବେ, ସେଇ ଦିଗରେ ଆପଣଙ୍କୁ ଫଳ ପ୍ରାପ୍ତି ହେବ। ଆପଣ ଯଦି କୁମାର୍ଗରେ ମନକୁ ନିବେଶ କରିବେ, କୁମାର୍ଗର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶନି କ'ଣ ଛାଡ଼ିବା ଦେବତା? ସେ କୁମାର୍ଗର ଫଳ ଆପଣଙ୍କୁ ପ୍ରଦାନ କରିବେ। ଯଦି ଆପଣଙ୍କର ମତି ସୁମାର୍ଗରେ ଆପଣଙ୍କ ଜୀବନ ପଥକୁ ପରିବର୍ତ୍ତନ କରିବା ପାଇଁ କର୍ମ, ଉଚିତ କର୍ମ କରିବା ପାଇଁ ଆପଣ ଯଦି ଉଦ୍ୟମ ଜାରି ରଖନ୍ତି, ଶନି ବି ମଧ୍ୟ ସେ ଉଚିତ ପଥରେ ଆପଣଙ୍କୁ ସାହାଯ୍ୟ କରିବେ। କର୍ମର ଫଳଦାତା ନିଶ୍ଚିତ ଫଳ ଦେବେ। ତେଣୁ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ମାଧବ ପବିତ୍ରବାଣୀ ଏକ ଆଧ୍ୟାତ୍ମିକ ରାଶିଫଳ ଚ୍ୟାନେଲ, ଯାହାକି ଆଦିରେ ଅନେକ କଥା ଆପଣମାନଙ୍କର ଶିଖିବା, ଜାଣିବା, ନିଜ ଜୀବନ ପ୍ରତି ସମସ୍ୟା ବୁଝିବା, ସବୁକିଛି ପ୍ରକାର ହେଲ୍ପ ଆପଣଙ୍କ ପାଇଁ ଅଛି। ତେଣୁ ମନେ ରଖନ୍ତୁ, ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ, ଏ କାର୍ଡ଼ ସୂଚନା ଦେଉଛି। ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ସୂଚନା ଦେଉଛି ଏ ଶନିଙ୍କର କାର୍ଡ଼। ତେବେ ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହୁଛି। ରିଲେସନରେ ମଧ୍ୟ ଲଭ୍ ପ୍ରେମୀ ଯୁଗଳମାନଙ୍କ ପାଇଁ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ନୂଆ ବ୍ୟବସାୟ ଆରମ୍ଭ କରିବା ସହିତ ଦୂରଯାତ୍ରାର ଯୋଗ ରହିବ, ସଫଳତା ପାଇବେ। ଆଉ ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ବିଦ୍ୟା ଅଧ୍ୟୟନ ନିଶ୍ଚିତ ଭାବରେ କରିବେ। ତେବେ ମନେ ରଖନ୍ତୁ, ଶନିଙ୍କର ଏ କାର୍ଡ଼ ଯେହେତୁ ପଜିଟିଭ୍ କାର୍ଡ଼ ଅଛି, ଏ ମାସରେ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ନିର୍ଦ୍ଧାରିତ କରିନାହାନ୍ତି ଯଦି ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ, ସିଦ୍ଧାନ୍ତ କରନ୍ତୁ ଆପଣ କ'ଣ କରିବେ, ଅକ୍ଳାନ୍ତ ପରିଶ୍ରମ ଜାରି ରଖନ୍ତୁ, ଆଗକୁ ନିଶ୍ଚିତ ସଫଳତା ପାଇବେ। ଯେଉଁ ଲକ୍ଷ୍ୟରେ ଆପଣ ରହିବେ ତାର ପାଖରେ ଆପଣଙ୍କୁ ପହଞ୍ଚିବା ପାଇଁ ଖୁବ୍ ଶୀଘ୍ର ଆପଣ ପହଞ୍ଚି ପାରିବେ, କାହିଁକିନା ଈଶ୍ୱର ଆପଣଙ୍କୁ ସାଥ ଦେଉଛନ୍ତି। ଶରୀର ଠିକ୍ଠାକ୍ ରହିବ, ଈଶ୍ୱର ଆପଣଙ୍କ ପାଖେ ପାଖେ ନିଶ୍ଚିତ ଭାବରେ ରହୁଛନ୍ତି। ତେବେ ଆପଣମାନଙ୍କ ପାଇଁ ପ୍ରଥମ ସପ୍ତାହ ମାର୍ଗଶିର ମାସର ବହୁତ ସୁନ୍ଦର ଥିବାରୁ ମୁଁ ଭଗବାନଙ୍କୁ ବି ଧନ୍ୟବାଦ ଦେଉଛି। ତେବେ ଆସନ୍ତୁ ଆମେ ଦ୍ୱିତୀୟ ସପ୍ତାହର କାର୍ଡ଼ ଦେଖିବା। ଦ୍ୱିତୀୟ ସପ୍ତାହର କାର୍ଡ଼ ମଧ୍ୟ ଆପଣଙ୍କ ପାଇଁ ବିଧିର ବିଧାନ। ବିଧିର ବିଧାନ ମାନେ କେଉଁ କେଉଁ ଅନୁସାରେ ଜିନିଷ ଆସିଲେ ଆପଣଙ୍କ ଠିକ୍ ହେବ। ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଆସିଛି, ଆପଣ ବି ମଧ୍ୟ ଦେଖିନିଅନ୍ତୁ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଇଏ ହେଉଛି ହ୍ୱିଲ୍ ଅଫ୍ ଫର୍ଚୁନ୍, ଧର୍ମର ଚକ୍ର ଅଛି। ଚାରି ଦିଗରେ ଚାରିଜଣ ବ୍ୟକ୍ତି କିଛି ବହି ଧରିକି ଲେଖାଲେଖି କରୁଛନ୍ତି, ଯିଏକି ଆପଣଙ୍କର କର୍ମଫଳ ଅନୁସାରେ ଆପଣଙ୍କର ଲେଖା ହେବ। ଏଇ ପ୍ରଥମ କାର୍ଡ଼ ଯେହେତୁ ମୁଁ କହିଲି ଶନିଙ୍କର କାର୍ଡ଼ ଆସିଥିଲା, ଶନି କହୁଛନ୍ତି କର୍ମ କର, ଯେଉଁ କର୍ମ କରିବ ସେଇ ଫଳ ପାଇବ। ଏଠି ସେ କର୍ମ ଅନୁସାରେ ଯେଉଁ କର୍ମ କରିବ ସେଗୁଡ଼ା ଲେଖା ହେଉଛି। ଭଲ କର୍ମ କଲେ ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ମନ୍ଦ ଫଳ କଲେ ମନ୍ଦ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଏ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼, ଏ କାର୍ଡ଼ କହୁଛି ଆପଣଙ୍କ ଲାଇଫରେ କିଛି ଶକ୍ତି ଆଣିବା ପାଇଁ, ଇଚ୍ଛାର ଶକ୍ତି ଆଣିପାରିବେ, ଆପଣଙ୍କର ସୁନ୍ଦରତା ପ୍ରୟୋଗ କରି ମଧ୍ୟ ସଫଳତା ପାଇବେ। ଯାହାକି ଏ କାର୍ଡ଼ ଆସିବାର ମାନେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା, ଯାହା ବି ଭଲ ମନ୍ଦ, ସୁଖ ଦୁଃଖ, ପାପ କର୍ମ ଯାହା ବି କରୁଛନ୍ତି, ସେଗୁଡ଼ିକ ସବୁ ଉଲ୍ଲେଖ କରାଯାଉଛି, ଭଗବାନଙ୍କ ଖାତାରେ ରହୁଛି। ତାହାକୁ ବିଚାର କରିକି ଆପଣଙ୍କୁ ଫଳ ପ୍ରାପ୍ତି କରାଯାଇଥାଏ। ଯାହାକି ପାସ୍ କରାଯିବା କଥା ହେଲେ ପାସ୍ କରାଯିବ, ଫେଲ୍ କରିବା କଥା ହେଲେ ଫେଲ୍ କରାଯିବ। ତେଣୁ ଆପଣ ଶୀଘ୍ର ଶୀଘ୍ର ଆପଣ ଜାଣିପାରିବେ, ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ଜୀବନ ଚେଞ୍ଜେସ୍ ହେବ। ଆପଣ ଉଚିତ ପଥରେ, ନ୍ୟାୟ ଧର୍ମ ପଥରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣଙ୍କର ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଆଉ ଚେଞ୍ଜେସ୍ ହେବ। ଆଉ ଯାହାକି ଭାଗ୍ୟ ଆପଣଙ୍କ ସାଥିରେ ରହିବ, ଆପଣଙ୍କ ଇଚ୍ଛା ଧୀରେ ଧୀରେ ପୂରଣ ହେବ। ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା କେବେ ବି କରିବେ ନାହିଁ ଏ ମାସରେ, କାରଣ ଏ ଚକ୍ର କେତେବେଳେ ବି ବୁଲି ଯାଇପାରେ। ତେଣୁ ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ କହିଲେ ଆଉ ବହୁତ ବଡ଼ ପରିବର୍ତ୍ତନ ହେଇପାରେ। କ୍ୟାରିୟର କ୍ଷେତ୍ରରେ ଭଲ ରହିବ, ଲକ୍ ଆପଣଙ୍କ ସାଥ ଦେଉଛି। ଯଦି ଭଲ କର୍ମ କରୁଥିବେ ତ ଭଗବାନ ଆପଣଙ୍କୁ ସହାୟ ନିଶ୍ଚିତ ହେବେ। ତେଣୁ ଇଏ ଦୁଇଟି କାର୍ଡ଼ ଯାକେ ଆପଣମାନଙ୍କ ପାଇଁ ଦୁଇଟି ସପ୍ତାହର ବଢ଼ିଆ କାର୍ଡ଼ ଆସିଛି। ତେଣୁ ମୁଁ ବି ଭଗବାନଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କର ଜୀବନ ପଥ ସୁଗମିତ ହେଉ, ପୁଷ୍ପିତ ହେଉ। ତେବେ ଆମେ ଏବେ ଆରମ୍ଭ କରିବା ତୃତୀୟ ସପ୍ତାହର କାର୍ଡ଼। ତୃତୀୟ ସପ୍ତାହର କାର୍ଡ଼ କହିଲେ ଇଏ କାର୍ଡ଼ ଆସିଛି, ଯେ କି ଏଇଟ୍ ଅଫ୍ କପ୍ କାର୍ଡ଼ ଆସିଛି। ଏଇଟ୍ ଅଫ୍ କପ୍ କାର୍ଡ଼ କହିଲେ ମନେ ରଖନ୍ତୁ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଏଇ ସମୟରେ ବା ଏଇ ତୃତୀୟ ସପ୍ତାହରେ କେହି ଆପଣଙ୍କର ଅନ୍ତର ଲୋକ ଆପଣଙ୍କୁ ଭରସା ଦେଇକି ହାତ ଛାଡ଼ି ଦେଇପାରନ୍ତି। ବହୁତ କଠିନ ପରିସ୍ଥିତି ଭିତରେ ମଧ୍ୟ ଆପଣଙ୍କ ପାଖରୁ ସେ ଦୂରେଇ ଯାଇପାରନ୍ତି। ଆପଣଙ୍କର ଯେତେବେଳେ ତାଙ୍କ ପାଖରେ କୌଣସି ଏକ ସାହାଯ୍ୟର ଆବଶ୍ୟକତା ପଡ଼ିବ, କୌଣସି ଗୋଟେ ହେଲ୍ପ ଚାହିଁବେ, ସେତେବେଳେ ସେ ଆପଣଙ୍କୁ ସାଥ ନ ଦେଇ ଆପଣଙ୍କୁ ମୁହଁ ବୁଲେଇ ଦେଇ ଚାଲିଯିବାର ସମ୍ଭାବନା ରହିବ। ଏ ପରିସ୍ଥିତି ଆପଣଙ୍କର ମଧ୍ୟ ଏଇ ମାର୍ଗଶିର ମାସରେ ଘଟିବାର ଅଛି। ଆଗକୁ ବଢ଼ି ଚାଲନ୍ତୁ, ସମସ୍ୟାକୁ ସାମ୍ନା କରନ୍ତୁ। ସମସ୍ୟାକୁ ସାମ୍ନା କରେ ସମସ୍ୟାର ସମାଧାନ ନିଶ୍ଚିତ ଆପଣଙ୍କୁ ମିଳିବ। ଭୟ କରିବାର କିଛି ନାହିଁ। ଯେଉଁ ସମସ୍ୟା ଆସୁନା କାହିଁକି, ଧୈର୍ଯ୍ୟ ହରା ହେବାର କିଛି ନାହିଁ। ଭଲ ମନ୍ଦ ତ ଅଛି ନା, ସୁଖ ଦୁଃଖ ଦୁଇ ଭାଇ। ମୋର କାବ୍ୟ ଅନୁସାରେ ସୁଖ ଦୁଃଖ ଦୁଇ ଭାଇ। ସୁଖ କେତେବେଳେ ଶୋଇପଡ଼େ, ଦୁଃଖ ସଦାବେଳେ ଜଗି ରହେ। ତେଣୁ ସେହିପରି ଦୁଃଖ ସବୁବେଳେ ଥାଏ, ସୁଖ ଖୁବ୍ କମ୍ ସମୟ ପାଇଁ ଆସେ। ତେଣୁ ଯେହେତୁ ଏଇ ସମୟଟା ଯେତେବେଳେ ଆସିବ, ଆପଣଙ୍କର ଏଇ ନେଗେଟିଭର ଚିନ୍ତାଧାରା, ଚାକିରି ବ୍ୟବସାୟ କ୍ଷେତ୍ରରେ ମନ ଲାଗିବ ନାହିଁ, ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିବ, ବ୍ୟବସାୟ ବଦଳାଇବାକୁ ଇଚ୍ଛା ହେବ, ଫାଇନାନ୍ସିଆଲ ଲସ୍ ଦେଖାଦେବ, ଅଧିକ ସମୟ ନେଗେଟିଭ କଥା ବାହାର କରିବେ। ଯେକୌଣସି ଗୋଟେ ଭଲ ଲୋକ ଭଲ କଥା କହିଲେ ବି ଆପଣଙ୍କ ମନରେ ସେ ନେଗେଟିଭ ଚିନ୍ତାଧାରା ଆସିବ। କିନ୍ତୁ ଏହି ସମୟରେ ଆପଣଙ୍କୁ ମୁଁ ଆଗୁଆ ସତର୍କ କରିଦେଉଛି, ମାର୍ଗଶିର ମାସରେ ବା ନଭେମ୍ବର ମାସରେ ଏଇ ଯେଉଁ ତାରିଖ ପଡ଼ିବ, ଆପଣଙ୍କର ଆପଣ ଟିକେ ମନକୁ ସ୍ତବ୍ଧ ଆଉ ଶାନ୍ତ ରଖିବା ଆବଶ୍ୟକ ଅଛି। ରଖିଲେ ନିଶ୍ଚିତ ଭାବରେ ବିଜୟ ସୀମାରେ ଆପଣ ପହଞ୍ଚି ପାରିବେ। ତୃତୀୟ ସପ୍ତାହ କାର୍ଡ଼। ଆମେ ଚତୁର୍ଥ ସପ୍ତାହ କାର୍ଡ଼ଟିକୁ ମଧ୍ୟ ଦେଖିଲେ ସେଇ ଟାଇପ୍ର ମଧ୍ୟ କାର୍ଡ଼ ଅଛି। ଦୁଇଟି କାର୍ଡ଼ ଆପଣଙ୍କର ସ୍ପେଶାଲ କାର୍ଡ଼ ଆସିଲା ବେଳେ ଆଉ ଦୁଇଟି କାର୍ଡ଼ ଆପଣଙ୍କର ମନ୍ଦ ଅବସ୍ଥାରେ ଆସିଛି। ତେଣୁ ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଲେ ଆପଣ ଜୀବ କଷ୍ଟ ଟିକେ ସାଧ୍ୟ ହେବ, ଆପଣଙ୍କ ଉପରେ ବର୍ଡନ କିଛି ଦେଖାଦେବ, କୌଣସି ଖରାପ ସ୍ୱପ୍ନ ଦେଖି ଡରିବା କିମ୍ବା ନେଗେଟିଭ କଥା ଭାବିବା, ଏସବୁ ଚିନ୍ତାକୁ ନେଇକି ଭୟଭୀତ ହେବେ। କିନ୍ତୁ ଆପଣ ଲଭ୍ ରିଲେସନରେ କୌଣସି ଖୁସି ରହିପାରିବେ ନାହିଁ, ସମସ୍ୟା ଚାଲିବ, ଆପଣଙ୍କ ମନରେ ବହୁତ ଯନ୍ତ୍ରଣା ରହିବ। ସିଙ୍ଗଲ ଥିବା ବ୍ୟକ୍ତିମାନେ ଅତୀତର କଥାକୁ ଧରିକି ସେମାନେ ବସିକି ରହିବେ। ଅତୀତର କଥାକୁ ଭୁଲିଯିବା ଦରକାର, ଆଗକୁ ମାଡ଼ି ଚାଲିବା ଦରକାର। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଚାକିରିରେ ଆପଣ କେବେ ବି ଖୁସି ଏହି ସମୟ ରହିପାରିବେ ନାହିଁ, ଓଭରଲୋଡ୍ ଦେଖାଦେବ, ଥକାପଣ ଲାଗିବ, ନର୍ଭସ୍ ଲାଗିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କାମ ପ୍ରେସର ପଡ଼ିଯିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ, ଅଧିକ ଚିନ୍ତା ନ କରି ଆପଣଙ୍କର ଅର୍ଥକୁ ମ୍ୟାନେଜ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରୋଗ ଦେଖାଦେଇପାରେ, ଚିନ୍ତାଗ୍ରସ୍ତ ରହିବେ। ପ୍ରାଣାୟାମ କରନ୍ତୁ, ସ୍ପିରିଚୁଆଲ ଗାଇଡ୍ ଫଲୋ କରନ୍ତୁ, ଆପଣଙ୍କର ଦିନ ବହୁତ ଟପ୍ ଲେଭେଲକୁ ଆସିବ। ତେଣୁ ଏଇ ଦୁଇଟି କାର୍ଡ଼ ଆପଣଙ୍କ ପାଇଁ ଆମେ ଏଠି ଗୋଟେ ବିଚାର କରିବା ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଯେ କି ପ୍ରଥମ କାର୍ଡ଼, ଦୁଇଟି କାର୍ଡ଼ ଯେଉଁ ଆସିଲା, ଶନିଙ୍କର କାର୍ଡ଼ ଆସିଲା, ହ୍ୱିଲ୍ ଅଫ୍ ଫର୍ଚୁନ୍ ଧର୍ମର କାର୍ଡ଼ ଆସିଲା, ତାପରେ ପୁଣି ଦୁଇଟି କାର୍ଡ଼ ଏଇଟ୍ ଅଫ୍ କପ୍ ଏବଂ ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଲା। ଏ ମାନେ ଦୁଇଟି କାର୍ଡ଼ ଭଲ ଆସିଲା, ଦୁଇଟି କାର୍ଡ଼ ମନ୍ଦ ଆସିଲା, ତାହେଲେ ଅଧା ଅଧା ହେଇଗଲା, 50-50 ହେଇଗଲା। ତଥାପି ଆମେ ଦେଖିବା ଯେ କି ମାସର ଅଧିପତି ମା ଲକ୍ଷ୍ମୀ ଆସୁଛନ୍ତି ମାର୍ଗଶିର ମାସରେ, ସେ ଆପଣମାନଙ୍କ ପାଇଁ କ'ଣ କାର୍ଡ଼ ଆଣିଛନ୍ତି, ମା ଲକ୍ଷ୍ମୀଙ୍କର ପ୍ରଭାବ କ'ଣ ରହିବ, ମୁଁ ସେ ବିଷୟରେ ମୁଁ ଦେଖୁଛି ଆପଣଙ୍କ ଭାଗ୍ୟରେ ମା ଲକ୍ଷ୍ମୀଙ୍କର ଠିକ୍ ଉଚିତ ପ୍ରଭାବ ରହୁଛି କି ନାହିଁ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କର କି କାର୍ଡ଼ ଆସିଛି? ବର୍ତ୍ତମାନ ସୁଖ ଦୁଃଖ ଦୁଇ ଭାଇ ଭଳି ଅଧା ଅଧା ହେଇଛି। ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବ ଏଇ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟର ଭବିଷ୍ୟ କଥା। ଇଏ ଯଦି ନେଗେଟିଭ ଆସିଲା, ଦୁଃଖ ବଢ଼ି ଚାଲିବ। ଇଏ ଯଦି ପଜିଟିଭ ଆସିଲା, ସୁଖ ବି ମଧ୍ୟ ବଢ଼ି ଚାଲିବ। ଜୟ ଶ୍ରୀକୃଷ୍ଣ। ଆପଣ ଆଗେ ଦେଖନ୍ତୁ, ତାପରେ ମୁଁ ଦେଖିବି। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ଜଷ୍ଟ ଦ ହେରୋଫେଣ୍ଟ, ବଢ଼ିଆ କାର୍ଡ଼ ଆସିଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଅଛି। ଇଏ ହେଉଛି ବୁଧଙ୍କର କାର୍ଡ଼। ଆପଣଙ୍କ ଭାଗ୍ୟକୁ ମା ସାହାଯ୍ୟ କରୁଛନ୍ତି। ମା କୃପାମୟୀ, ୟୁନିଭର୍ସ ମହାଶକ୍ତି ମହାଲକ୍ଷ୍ମୀ, ଯାହାକି ଟେରୋମାତା, ସେ ଆପଣଙ୍କ ପାଇଁ ସୁନ୍ଦର କାର୍ଡ଼ ପଠାଇଛନ୍ତି, ଯାହାକି ବୁଧଙ୍କର କାର୍ଡ଼ ଅଛି। ଆପଣଙ୍କର ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ରହିବ, ଆପଣଙ୍କର ମନ ସର୍ବଦା ଧାର୍ମିକ ରହିବ। ଆପଣଙ୍କ ମନ ତ ଏମିତି ଈଶ୍ୱରଙ୍କ ପାଖରେ ସମର୍ପଣର ଚେଷ୍ଟା କରୁଛନ୍ତି, ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି, ଆପଣ ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ବି ସମାଧାନ ହେଉଛି। ତେଣୁ ଆପଣଙ୍କ ଲାଇଫରେ କଣ୍ଟା ଫୁଟିବାର ସୁଯୋଗ ନାହିଁ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ରିଲେସନ୍ ବହୁତ ସମସ୍ୟା ସମାଧାନ ସୂତ୍ର ମିଳିଯିବ, ବ୍ୟବସାୟୀମାନେ ଉତ୍ତମ ଫଳ ପ୍ରାପ୍ତି ହେବେ, ଛାତ୍ରଛାତ୍ରୀମାନେ ଭଲ ବିଦ୍ୟା ଅଧ୍ୟୟନ କରିବାର ଯୋଗ ନିଶ୍ଚିତ ଦେଖାଦେବ। ଆପଣଙ୍କ ହୃଦୟ ମନ ସବୁକିଛି ସମାନ ରହିବ। ଆପଣଙ୍କ ଭିତରେ ଯଦି ସମାନତା ରହୁଛି, ସବୁକିଛି କାର୍ଯ୍ୟ ସହଜରେ ପ୍ରାପ୍ତି ହେଇଯିବ। ତେଣୁ କାହାରି କାହାରି ମଧ୍ୟ ବିବାହ ପ୍ରସ୍ତାବ ଏ ମାସରେ ଆସିପାରେ କିମ୍ବା କୌଣସି ମ୍ୟାରେଜ୍ କରିବାର, ଆରେଞ୍ଜ ମ୍ୟାରେଜ୍ କରିବାର ଯୋଗାଯୋଗ ହେଇପାରେ। ଏମିତି ବି ହେଇପାରେ ଆପଣ ବହୁତ ଯିଏ ଆପଣଙ୍କର ଲାଇଫକୁ ଏଣ୍ଟ୍ରି କରିବ ତାକୁ ଆପଣ ସମ୍ମାନ ଦେଇପାରନ୍ତି କିମ୍ବା ଆପଣଙ୍କୁ ସେ ମଧ୍ୟ ସମ୍ମାନ ଦେଇପାରନ୍ତି। ଏମିତି ଦିନ ଆପଣଙ୍କ ପାଇଁ ଆସିବ। ବହୁତ ଭଲ ଲେବୁଲର କାର୍ଡ଼ ଅଛି। ଆପଣ ଗୁରୁଜନମାନଙ୍କ ପ୍ରତି ସାହାଯ୍ୟ ପାଇବେ। ଅନେକ ଅସୁବିଧା ସମାଧାନ ଆପଣଙ୍କୁ ବାଟ ମିଳିଯିବ। ଯେହେତୁ ଇଏ ଦ ହେରୋଫେଣ୍ଟ କାର୍ଡ଼ ଆସିଛି, ଆପଣଙ୍କ ପାଇଁ ଦିନ ବହୁତ ଟପ୍ ଲେବୁଲର ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ବହୁତ ଭଲ ରହିବ। ଯାହା ବି କାମ କରିବେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ସ୍ୱାସ୍ଥ୍ୟର କୌଣସି ସମସ୍ୟା ଥିଲେ ତେବେ ଆୟୁର୍ବେଦିକ ଚିକିତ୍ସା କରିବା ଦରକାର, ଭଲ ରହିବ। ବ୍ୟାୟାମ କରନ୍ତୁ। ଭଗବାନ ଆପଣଙ୍କର ଧର୍ମ ବାବଦରେ, ଭଗବାନ ବାବଦରେ ଆପଣଙ୍କୁ ଜାଣିବାକୁ ଇଚ୍ଛା ହେବ। ଧର୍ମ ବାବଦରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଯିବ। ଆଉ ଲଭ୍ ପ୍ରେମୀ ଯୁଗଳମାନଙ୍କ ପାଇଁ ଲଭ୍ ରିଲେସନରେ ବହୁତ ଭଲ ରହିବ। ଯଦି ବି କଳି ଝଗଡ଼ା ଚାଲୁଥିଲା, ତା ଭଗବାନଙ୍କ ଉପରେ ଶରଣକୁ ଯାଆନ୍ତୁ, ଦେଖିବେ ସେ ଅଟୋମେଟିକ୍ ସବୁ ସମସ୍ୟାର ସମାଧାନ ବଳେ ବଳେ ହେଇଯିବ। ତେବେ ମୋର ପ୍ରିୟ କୁମ୍ଭ ରାଶି, ଯାହାକି ଆପଣଙ୍କର ପୂର୍ଣ୍ଣ ସଫଳତା ଅନୁସାରେ ଏ କାର୍ଡ଼ ବହୁତ ଭଲ ସଫଳତା ଦେଇଛି, ଆପଣଙ୍କୁ ଭଲ ଫଳ ମିଳିଛି। ମନେ ରଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି କେଉଁ ତାରିଖରେ ଆପଣଙ୍କର କ'ଣ ସମସ୍ୟା ଘଟିବ ଆଉ ତାର କ'ଣ ପ୍ରତିକାର କରିବେ ଆଉ ଆପଣଙ୍କର ସାରାଂଶ କଥା କ'ଣ ଘଟିବ। ମୁଁ ସାରାଂଶ କଥା କହିସାରିଲା ପରେ ପ୍ରତିକାରଟା ହେଉଛି ମୁଖ୍ୟ। ପ୍ରତିକାରକୁ ଆପଣ ଜାଣିବା ଦରକାର। ପ୍ରତିକାର ଜାଣିଲେ ରୋଗ ଭଲ ହୋଇଥାଏ, ସମସ୍ୟାରୁ ମୁକ୍ତି ହୋଇଥାଏ। ଖାଲି କହିଦେଲେ, ତାକୁ ଶୁଣିଦେଲେ ସମସ୍ୟା ସମାଧାନ ହୋଇନଥାଏ। ଆପଣମାନଙ୍କୁ ମୁଁ କହୁଛି, ନିଶ୍ଚିତ ଭାବରେ ପ୍ରତିକାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସାରାଂଶ କଥାକୁ ନୋଟ୍ କରନ୍ତୁ। ଏ ମାସରେ ଆପଣଙ୍କର କ'ଣ ଘଟିବ? ଦୁଇଟି ମନ୍ଦ କାର୍ଡ଼, ଦୁଇଟି ଭଲ କାର୍ଡ଼ ଏବଂ ପରିଶେଷରେ ମଧ୍ୟ ଭଲ କାର୍ଡ଼, ତିନୋଟି ଭଲ କାର୍ଡ଼ ଆସିବା ଭିତରେ। ତେଣୁ ବର୍ତ୍ତମାନ କ'ଣ ସ୍ଥିତି ଘଟିବ ସେ ବିଷୟରେ ଟିକେ ଆପଣମାନେ ଦେଖିଦିଅନ୍ତୁ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଏ ମାସର ଫଳ ମଧ୍ୟମ ଫଳ ରହିବ। ଆପଣଙ୍କ ପ୍ରମାଣ ମୁଁ ନିଜେ କାର୍ଡ଼ରୁ ଆପଣଙ୍କୁ ସେଇଠି ଦେଖେଇଲି। ଏ ମାସରେ ଆପଣଙ୍କର ମଧ୍ୟମ ଫଳ ରହିବ। ଦେହ ମନ ସବୁ ଭଲ ରହିବ ଆଉ ଦୂର ଭ୍ରମଣ ଯୋଗ ରହିବ, ଦୂରଯାତ୍ରା କରିପାରନ୍ତି। ଆଉ ଦାନ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ମନ ରହିବ। ଆଉ କର୍ମକ୍ଷେତ୍ରର ଅକ୍ଳାନ୍ତ ପରିଶ୍ରମ ଟିକେ କରିବାକୁ ଅଛି, କାହିଁକିନା ପ୍ରଥମ କାର୍ଡ଼ ଆସିଥିଲା ଏଇଠି ପେଣ୍ଟାକ୍ଲୋସ୍ କାର୍ଡ଼, ଯିଏକି ଶନିଙ୍କର କାର୍ଡ଼, କର୍ମର କାର୍ଡ଼ ଆସିଥିଲା। ତେଣୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ହେବ। ଆୟ ବହୁତ ଉତ୍ତମ ରହିବ। ଟଙ୍କା ରୋଜଗାର କରିବାର ବାଟ ଆପଣଙ୍କ ପାଖକୁ ଆସିବ ନିଶ୍ଚିତ। ଆୟ ଉତ୍ତମ ରହିବ। ପାରିବାରିକ ଜୀବନରେ ସୁଖୀ ନିଶ୍ଚିତ ହେବେ, ଆଉ ଏଥିରେ ସନ୍ଦେହ କରିବାରେ ନାହିଁ। ଚାକିରିରେ ପ୍ରଭାବ ନିଶ୍ଚିତ ଆପଣମାନଙ୍କର ବଢ଼ିବ। ବ୍ୟବସାୟରେ ଉଚ୍ଚ ଫଳ ନିଶ୍ଚିତ ଆପଣମାନେ ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଇଏ ଥିଲା ଆପଣମାନଙ୍କ ପାଇଁ ମାନେ ପୂର୍ଣ୍ଣାଙ୍ଗ ଯାହାକି ସାରାଂଶ କଥା ମୁଁ ଆପଣଙ୍କୁ ବୁଝେଇଦେଲି। ଏବେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କି କେଉଁ ତାରିଖରେ ଆପଣମାନଙ୍କର କ'ଣ ସବୁ ଘଟିବ ନଭେମ୍ବର ମାସରେ, ଆପଣ ନୋଟ୍ କରିକି ରଖନ୍ତୁ। ମନେ ରଖନ୍ତୁ, ନଭେମ୍ବର 1 ତାରିଖରୁ 7 ତାରିଖ କର୍ମରେ ଆନନ୍ଦ, ଉନ୍ନତି, ଶାନ୍ତି, ସନ୍ତୋଷ ଲାଭ, ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣଙ୍କର ମନ ପୁରା ତୃପ୍ତି ଲାଭ ହେବ। କାହିଁକି ନା ଅଷ୍ଟମ ଆପଣଙ୍କର ଏଇଠି ପେଣ୍ଟାକ୍ଲୋସ୍ କାର୍ଡ଼, ଶନିଙ୍କର କାର୍ଡ଼ ଆସିଥିଲା, ଯେହେତୁ ବହୁତ ସୁନ୍ଦର ଲେବୁଲର କର୍ମର କାର୍ଡ଼ ଆସିଥିଲା। ଆଉ 15ରୁ 17 ମାନସିକ ପୀଡ଼ା, ଟିକେ ଅସୁସ୍ଥ ଦେଖାଦେବ। 22ରୁ 25 ଦେହ କଷ୍ଟ, ଚିନ୍ତା ବୃଦ୍ଧି ଦେଖାଦେବ। 25ରୁ 27 ଗୁରୁ କୃପା ଲାଭ, ଉତ୍ସାହ ବୃଦ୍ଧି ଏସବୁ ଆପଣଙ୍କୁ ଦେଖାଦେବ। ଆଉ 28ରୁ 30 ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ଆପଣ ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ନୋଟ୍ କରିକି ରଖନ୍ତୁ। ଯାହା ହିଁ ମାଧବ ପବିତ୍ର ବାଣୀ ଯେଉଁ ଡେଟ୍ ଦେଲେ ତାହା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିତ ମଙ୍ଗଳମୟ ହେବ। ତେବେ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଏବେ ମୁଁ ଆପଣଙ୍କୁ କହିବି ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କ ପାଇଁ ପ୍ରତିକାର, ଆପଣଙ୍କ ଭାଗ୍ୟର ଉନ୍ନତି ପାଇଁ। ସିନା ମାର୍ଗଶିର ମାସଟି ଭଲ ମନ୍ଦ ହେଇକି ଆପଣଙ୍କର ସମୟ ଯାଉଛି, କିନ୍ତୁ ଆପଣଙ୍କର ଭାଗ୍ୟ କଥା ଯଦି ଆମେ ଆଲୋଚନା କରିବା, ଆପଣ ମନେ କରନ୍ତୁ ଉତ୍ଥାନ ପତନ ଦେଇକି ଗତି କରୁଛନ୍ତି, କେତେବେଳେ ପୁରା ପଡ଼ିଯାଉଛନ୍ତି, ଧାର କର୍ଜରେ ବୁଡ଼ି ଯାଉଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ମନ ମତାନ୍ତର ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟ ବିଚ୍ଛେଦ ଭାବ ହେଇଯାଉଛି, ସ୍ୱାମୀ ପରିତ୍ୟକ୍ତା କେତେ ସ୍ତ୍ରୀ ହେଇଯାଉଛନ୍ତି, ବ୍ୟବସାୟରେ ବହୁତ ବ୍ୟକ୍ତିମାନେ ଡୁବି ଯାଉଛନ୍ତି, ବ୍ୟବସାୟର କ୍ଷୟକ୍ଷତି ହେଉଛି, କୋର୍ଟ କଚେରୀ ମାରି ମକଦ୍ଦମାରେ ବୁଡ଼ି ଯାଉଛନ୍ତି, ଘର ପାଖ ଲୋକ ଶତ୍ରୁ ହୋଇ ନିଜ ପାଖରେ ଛିଡ଼ା ହେଉଛନ୍ତି, ବିଦ୍ୟା କ୍ଷେତ୍ରରେ ଅଧ୍ୟୟନ କ୍ଷେତ୍ରରେ ଭାଙ୍ଗି ପଡ଼ୁଛନ୍ତି, ଚାକିରି କରିବାକୁ ଯାଇକି ଆପଣ ଯୋଗ୍ୟତା ଥାଇକି ମଧ୍ୟ ଅବହେଳିତ ରହୁଛନ୍ତି, ତେଣୁ ଧାର କର୍ଜ ଦିଅନାରେ ବୁଡ଼ି ମରୁଛନ୍ତି। ତେଣୁ ଏସବୁ ସମସ୍ୟା ଆପଣଙ୍କ ରାଶିର ଅଧିପତି ଗ୍ରହ ଶନିଙ୍କ ପାଇଁ ଘଟିଥାଏ। ତେଣୁ ଶନିଙ୍କର କାରକତ୍ୱ କ'ଣ ଆପଣ ଦେଖନ୍ତୁ। ଶନିଙ୍କ ପାଇଁ ଏହା ଆପଣ ପ୍ରତିକାର ଯଦି କରିଦେଉଛନ୍ତି, ଆପଣଙ୍କ ଭାଗ୍ୟ ପୁଣି ନୂତନ ସୂର୍ଯ୍ୟ ଭାବରେ ଆଲୋକିତ ହୋଇଯିବ। ମନେ ରଖନ୍ତୁ, ମୁଁ କହୁଛି ଯେ ଶନିଚରଙ୍କ ଶନିଙ୍କର କାରକତ୍ୱ କ'ଣ ଆଗେ ଜାଣନ୍ତୁ। ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶନି, କୁମ୍ଭ ରାଶି। ତେଣୁ ଦାସ୍ୟ କର୍ମ, ସମ୍ପଦ, ବିପଦ, ମୃତ୍ୟୁ, ଆୟୁ, ଜୀବନ, ପାପକର୍ମ, ଦୁଃଖ ଏସବୁ ଶନିଙ୍କ କୃପାରୁ ହୋଇଥାଏ। ଶନିଙ୍କର ମାନେ କର୍ମର ଫଳ ଯେଉଁଭଳିଆ ମିଳେ, ସେହି କର୍ମ କରିବା ସତ୍ତ୍ୱେ ପାପକର୍ମ କରିବାକୁ ହୁଏ, ଦୁଃଖ କିଛି କରିବାକୁ ହୁଏ, ମୃତ୍ୟୁ ମୁଖକୁ ଯିବାକୁ ହୁଏ। ଶନିଙ୍କର ସମ୍ପଦ ବିପଦ ମଧ୍ୟ ହେଇଥାଏ। ଏସବୁ କାହିଁକି ନା ଆପଣ ଯଦି ପୁଣ୍ୟ କର୍ମ କରିବେ ପୁଣ୍ୟ ଫଳ ପାଇବେ, ଯଦି ମନ୍ଦ କର୍ମ କରିବେ ଏଇଭଳି ଫଳ ଆପଣଙ୍କୁ ପ୍ରାପ୍ତି ହେଇଥାଏ। କର୍ମକ୍ଷେତ୍ରରେ ନିଲମ୍ବନ ଯୋଗ, ଚାକିରି କରିଛନ୍ତି ହଠାତ୍ ସେ ଜାଗାରୁ ଚାକିରିରୁ ବହିଷ୍କୃତ ହେବେ। ସ୍ୱାମୀ ସ୍ତ୍ରୀ ଏକାଠି ଅଛନ୍ତି, ହଠାତ୍ କିଛି କୁଆଡ଼ୁ ନଥିବ, ପଦେ ପଦେ କଥାରେ ସ୍ୱାମୀ ସ୍ତ୍ରୀ ସେଠାରୁ ସ୍ଥାନାନ୍ତରିତ ଅଲଗା ଅଲଗା ହେଇଯିବେ। ଇଏ ହେଉଛି ଶନିଙ୍କର କାରକତ୍ୱ। ତେଣୁ ନିଲମ୍ବନର ଯୋଗ ଶନିଙ୍କ ପାଇଁ ହୋଇଥାଏ। ଲୁହା ଧାତୁ, ପଶ୍ଚିମ ଦିଗ ଏସବୁ ଶନିଙ୍କ ପାଇଁ ଶୁଭ ହୋଇଥାଏ। କିନ୍ତୁ ତନ୍ତ୍ରଶାସ୍ତ୍ର, ମହାକାଳୀଙ୍କର ଆରାଧନା କେହି କେହି ବ୍ୟକ୍ତି ମଧ୍ୟ କରିଥାନ୍ତି, ଏସବୁ ଶନିଙ୍କ କୃପାରେ ହୋଇଥାଏ। ତେଣୁ ରୋଗ କଥା ଯଦି ମୁଁ କହିବି, ମନେ ରଖନ୍ତୁ, ରୋଗ ହେଉଛି ପ୍ଲିହା, ଜାନୁ, ଜଙ୍ଘା, ପାଦପୀଡ଼ା, ବାତ, ପୋଲିଓ, ଉଦରାମୟ, ଯକ୍ଷ୍ମା ରୋଗ କାରକ ଶନି ମହାଗ୍ରହ ଅଟନ୍ତି। ତେଣୁ ଆପଣଙ୍କ ଜୀବନ ଭିତରେ ଯଦି ଏଭଳି ରୋଗର ସବୁ ସମସ୍ୟା ଦେଖାଦେଉଛି, ଆପଣ କନଫର୍ମ ହୁଅନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ଶନି ଆପଣଙ୍କ ଉପରେ ନିଜ ଦୃଷ୍ଟି ରଖିଛନ୍ତି, ଯାହାର ପ୍ରଭାବରେ ଆପଣ ପୁରା ନିମ୍ନଗାମୀ ହେଇଯାଇଛନ୍ତି।
ତେଣୁ ଏହାକୁ ସୁଗମଗାମୀ କରିବାକୁ ହେଲେ ଆପଣଙ୍କୁ ସହଜ ସୂକ୍ଷ୍ମ ଭାବରେ ବ୍ୟସ୍ତ ବହୁଳ ଜୀବନ ଭିତରେ ଅନେକ ପ୍ରତିକାର ଥିବାରୁ ଆପଣ କରିପାରିନଥିବାରୁ, ମୋର ଏଇ ମାଧବ ପବିତ୍ର ବାଣୀର ଅନେକ ଲୋକ ଉପକୃତ ହୋଇଥିବାରୁ ମୁଁ ଶତ ପ୍ରଚେଷ୍ଟା କରି ଆପଣମାନଙ୍କ ପାଖରେ ଉପସ୍ଥାପନାରେ ରଖୁଛି ଆପଣମାନଙ୍କର ସପ୍ତମୁଖୀ ରୁଦ୍ରାକ୍ଷର। ସପ୍ତମୁଖୀ ରୁଦ୍ରାକ୍ଷରକୁ ଯଦି ଆପଣମାନେ ଧାରଣ କରୁଛନ୍ତି ଶନିଙ୍କ ପାଇଁ, ଶନିଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଉଛି ସପ୍ତମୁଖୀ। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନିକୁ ସନ୍ତୁଷ୍ଟ କଲେ ଆପଣଙ୍କର ଭାଗ୍ୟ ଉନ୍ନତି ହୋଇଥାଏ। ପ୍ରଥମ ଆଗେ ଜାଣି ନିଅନ୍ତୁ, ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କର କ'ଣ ଲାଭ ହୋଇଥାଏ। ମୋର ପ୍ରିୟ କୁମ୍ଭ ରାଶି, ଟିକେ ଧ୍ୟାନ ଦିଅନ୍ତୁ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଚୋର ବୃତ୍ତି ପରି କୁକର୍ମ ଯଦି ତା ଜୀବନରେ କରୁଥାଏ, ସେ ଚୋର ବୃତ୍ତି ଅଟୋମେଟିକ୍ ତା ଭିତରୁ ଛାଡ଼ି ଦେଇଥାଏ। ଆଉ ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ସୂର୍ଯ୍ୟ ଭଗବାନ, ସପ୍ତ ଋଷିମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେଣୁ ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଧନ ସମ୍ପଦ ସୁଖ ଲାଭ କରିଥାଏ। ତେଣୁ ଆପଣ ଏହାକୁ ଧାରଣ କଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ଶନି ସନ୍ତୁଷ୍ଟ ହେବା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଉଚ୍ଚକୁ ଉଚ୍ଚକୁ ଉଠି ଯାଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ଯେମିତିକି ସପ୍ତ ମାତୃକା, ଯେମିତିକି ବ୍ରାହ୍ମଣୀ, ମାହେଶ୍ୱରୀ, ବୈଷ୍ଣବୀ, ବାରାହୀ, ରୁଦ୍ରାଣୀ, ଚାମୁଣ୍ଡାଙ୍କର ସ୍ୱରୂପ ଅଟେ। ଏହାକୁ ବିଚାର କରାଯାଇଛି ସପ୍ତ ମାତୃକା। ତେଣୁ ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ବୃତ୍ତି, ବ୍ୟବସାୟ ଆଉ ସୁଖ ତଥା ଉନ୍ନତି ଲାଭ ନିଶ୍ଚିତ ଭାବରେ କରିଥାଏ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। ତେଣୁ ଆପଣମାନେ ଆଖି ବୁଜି ଅସଲି ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ, ନିଶ୍ଚିତ ଉପକୃତ ହେବେ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ଯଦି ଅଧିକ କିଛି ଜାଣିବାକୁ ଆପଣଙ୍କର ଇଚ୍ଛା ଥାଏ, ପ୍ରତ୍ୟେକ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ମୋର ଫୋନ୍ ନମ୍ବର ଅଛି, ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କର ବିଦାୟ ନେଉଛି। ନମସ୍କାର।